ଲକଡାଉନ ହେବା ଦ୍ୱାରା ମଣିଷର ଜୀବନଶୈଳୀ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। କିଏ ଭାବିଥିଲା ଯେ ଏମିତି ବି ଗୋଟିଏ ଦିନ ଆସିବ, ଯେତେବେଳେ ମଣିଷ ଘର ଭିତରେ କଇଦ ହୋଇ ରହିବ ଆଉ ଜୀବଜନ୍ତୁ ବିନା ଭୟରେ ରାସ୍ତାରେ ଯାଆସ କରୁଥିବା ଦେଖିବାକୁ ମିଳିବେ। ଚୀନରୁ ଆସିଥିବା କରୋନା ଭାଇରସ ଏବେ ସାରା ବିଶ୍ୱକୁ ବର୍ବାଦ କରି ରଖିଦେଇଛି। ହେଲେ ଏଇଟା ବି ସତ ଯେ ଏଇ ଭାଇରସ ଆମକୁ ବହୁତ କିଛି ଶିକ୍ଷା ଦେଇଛି। ଧରିତ୍ରୀରେ ସବୁବେଳେ ଚାରିପଟେ ଚଳପ୍ରଚଳ କରୁଥିବା ଏହି ମଣିଷ ଘରେ ଏବେ ନିହାତି ଭାବରେ ବନ୍ଦ ରହିଛି। ହେଲେ ବାକି ଜୀବଜନ୍ତୁ ବହୁତ ଖୁସିରେ ଥିବା ନଜର ଆସୁଛନ୍ତି। ଆଜି ପ୍ରକୃତି ଉତ୍ଫୁଲ୍ଲିତ ହେଉଛି। ନଦୀର ପାଣି ଅଚାନକ ପରିଷ୍କାର ଦେଖାଯାଉଛି ଆଉ ଦିନସାରା ପକ୍ଷୀଙ୍କ ସ୍ୱର ଆମ କାନରେ ବାଜୁଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହାକୁ ଆପଣ ଦେଖିଲେ ଲାଗିବ ଯେ ଦୁନିଆର ଏମିତି କିଛି ଜାଗା ଆଜି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ନେପାଳର। ଏଠି ବି କରୋନା ଭାଇରସର ପ୍ରକୋପ ପଡ଼ିଛି। ଏଠି ବି ମଣିଷ ଘରେ ବନ୍ଦ ହୋଇ ରହିଛି। ହେଲେ ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ, ଗୋଟିଏ ଗଣ୍ଡାଟି କେମିତି ଖୁସିରେ ରାସ୍ତା ମଝିରେ ଚାଲି ଚାଲି ଯାଉଛି। ତାକୁ ଦେଖିବା ପରେ ରାସ୍ତାରେ ଯାଉଥିବା ଲୋକେ ଭୟରେ ଘର ଭିତରକୁ ପଳାଉଛନ୍ତି। ଆପଣ କେବେ ଭାବିଥିଲେ କି ଏମିତି ଏକ ଗଣ୍ଡା ରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିବ ବୋଲି? ହେଲେ ଏହା ହେଉଛି ଲକଡାଉନର ପ୍ରଭାବ। ଓଡ଼ିଶାରେ ବି ଲକଡାଉନର ପ୍ରଭାବ ପଡ଼ିଛି। ସେଥିପାଇଁ ଏବେ ସମସ୍ତ ବେଳାଭୂମି ଜନଶୂନ୍ୟ ହୋଇପଡ଼ିଛି। ହେଲେ ଏହାରି ଭିତରେ ବେଳାଭୂମି ନିକଟରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ, ଏହି ବେଳାଭୂମିରେ ଅଣ୍ଡା ଦେବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଛ ଆସି ପହଞ୍ଚିଛନ୍ତି। କିଏ ଭାବିଥିଲା କି ହିନ୍ଦୁସ୍ତାନରେ ବି ଏମିତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ? ଏହି କଇଁଛମାନେ ଗହୀରମଥା ଓ ଋଷିକୁଲ୍ୟାରେ ପ୍ରାୟ 6 କୋଟି ଅଣ୍ଡା ଦେଇଛନ୍ତି। ଏହା ପୂର୍ବରୁ ଏହି ସମୁଦ୍ରରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ। ହେଲେ ଲକଡାଉନ ପାଇଁ ସବୁ ସୁନସାନ ହୋଇପଡ଼ିଛି। ତେବେ ଏହାକୁ ତ ଆମେ କହିଥାଉ ଲକଡାଉନର ପଜିଟିଭ ସାଇଡ୍ ଇଫେକ୍ଟ। ଆପଣ ସମସ୍ତେ ଭଲ ଭାବେ ଜାଣିଥିବେ ଯେ ଦିଲ୍ଲୀରେ ସବୁବେଳେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯାତାୟାତ କରିଥାନ୍ତି। ହେଲେ ଲକଡାଉନ ପାଇଁ ଏବେ ସକାଳ ଆରମ୍ଭରୁ ରାତି ପର୍ଯ୍ୟନ୍ତ ଏଠି ଏବେ ପକ୍ଷୀଙ୍କର ସ୍ୱର ଶୁଣିବାକୁ ମିଳୁଛି। ଏବେ ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଏହି ହରିଣମାନେ ରାତିରେ ବୁଲୁଛନ୍ତି। ଏମାନଙ୍କ ମନରେ ଯେମିତି କିଛି ବି ଡର ଭୟ ନାହିଁ। ଏହି ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର। ଚାରୋଟି ହରିଣ ଏକା ସାଙ୍ଗରେ ଆସି କେମିତି ସୋସାଇଟିରେ ନିର୍ଭୟ ଭାବରେ ବୁଲୁଛନ୍ତି। ଏ ଦୃଶ୍ୟ ବି ହେଉଛି ଉତ୍ତରାଖଣ୍ଡର। ଏହି ଦୃଶ୍ୟରେ ଆପଣ ଏକା ସାଙ୍ଗରେ କେତେଗୁଡ଼ିଏ ହରିଣକୁ ଯିବାର ଦେଖୁଛନ୍ତି। ଗୋଟିଏ ସମୟ ଥିଲା ଏହି ରାସ୍ତାରେ କେବଳ ଗାଡ଼ି ମଟର ହିଁ ଯାଉଥିଲା। ହେଲେ ଏବେ ପରିସ୍ଥିତି ବଦଳିଛି। ରାସ୍ତା ସାରା ଖାଲି ହରିଣ ହିଁ ହରିଣ। ଆଚ୍ଛା, ଆପଣ କେବେ ମାଲବାର ସିଭେଟ୍ର ନାଁ ଶୁଣିଛନ୍ତି କି? ଶୁଣି ନଥିବେ, କାରଣ ଏହି ଜନ୍ତୁକୁ ବିଲୁପ୍ତ ପ୍ରାଣୀ ବୋଲି ଧରାଯାଇଥିଲା। ଶେଷଥର ପାଇଁ ଏହି ଜନ୍ତୁକୁ 1990 ମସିହାରେ ଦେଖାଯାଇଥିଲା। ହେଲେ ଲକଡାଉନର ପ୍ରଭାବ ଦେଖନ୍ତୁ, ଯେଉଁଥିପାଇଁ ଏହି ଜୀବ ଆଜି ପୁଣି ବାହାରକୁ ଆସିଛି। ଉଦ୍ବିଲାପି ଘଞ୍ଚ ଜଙ୍ଗଲରେ ରୁହନ୍ତି। ହେଲେ ଆମକୁ ଏବେ କହିବାକୁ ପଡ଼ିବ କି ଜଙ୍ଗଲରେ ଏମାନେ ରହୁଥିଲେ, କାରଣ ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, ଉଦ୍ବିଲାପ ଗୁଡ଼ିକ କେମିତି ଏକା ସାଙ୍ଗରେ ଖେଳୁଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ସିଙ୍ଗାପୁରର। ଆଉ ସିଙ୍ଗାପୁରରେ ମଧ୍ୟ କରୋନା ଭାଇରସର ପ୍ରକୋପ ପଡ଼ିଛି। ଇରାନ ଉପରେ ମଧ୍ୟ କରୋନା ଭାଇରସର ପ୍ରକୋପ କେମିତି ପଡ଼ିଛି ତାହା କାହାକୁ ହୁଏତ ଜଣାଇବା ଦରକାର ନାହିଁ। ହଜାର ହଜାର ସଂଖ୍ୟାରେ ଏଥିପାଇଁ ଲୋକଙ୍କର ପ୍ରାଣ ଯାଇଛି। ସେଥିପାଇଁ ଦେଶରେ ଏବେ କର୍ଫ୍ୟୁ ଲଗାଯାଇଛି। ହେଲେ ଏହି କର୍ଫ୍ୟୁ ଥୋଡ଼ି ନା ପକ୍ଷୀ ଓ ବନ୍ୟଜନ୍ତୁଙ୍କ ପାଇଁ। ସେଥିପାଇଁ ତ ସବୁ ବତକ ଏକା ସାଙ୍ଗରେ ଇରାନର ଏକ ଏୟାରପୋର୍ଟକୁ ଦେଖିବା ପାଇଁ ବାହାରି ପଡ଼ିଛନ୍ତି। ହେଇପାରେ ଏମାନଙ୍କୁ ଫ୍ଲାଇଟ୍ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ଏଇସବୁ ପରେ ବି କୋଣାର୍କର ଚନ୍ଦ୍ରଭାଗାରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ବେଳାଭୂମିର ମଜା ନେବା ପାଇଁ। ଆଜି ସେଠି ଗୋଟିଏ ହରିଣ କେମିତି ଖୁସି ହୋଇ ବେଳାଭୂମିର ମଜା ନେଉଛି। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଆଉ ଏ ଦୃଶ୍ୟ ଉପରେ ମଧ୍ୟ ନଜର ପକାନ୍ତୁ। ଦୁଇଟି ବାଘ କିପରି କାହାକୁ ଭୟ ନ କରି ରାସ୍ତା କଡ଼ରେ ନିର୍ଭୟ ଭାବରେ ବୁଲୁଛନ୍ତି।
ତେବେ ଏହି ଲକଡାଉନ ପାଇଁ ପୃଥିବୀ ଉପରେ କେତେ ସକାରାତ୍ମକ ପ୍ରଭାବ ପଡ଼ିଛି? ଲକଡାଉନ ହେବା କାରଣରୁ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଏବଂ ଧ୍ୱନି ପ୍ରଦୂଷଣ କମ୍ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।